ଟାଉନ ଥାନାର କେସ୍ ସଂଖ୍ୟା 11, ଯୋଉଟା 4 ତାରିଖରେ ରେଜିଷ୍ଟର ହୋଇଥିଲା NDPS ଆକ୍ଟରେ। ସେଇଥିରେ ଆମର ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ STFରେ ମଧ୍ୟ NDPS case ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଶେଖ ଆବିଦ। ଏଇ ଦୁଇ ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ ଦୁଇ ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, ପାଞ୍ଚଟି ମୋବାଇଲ ଫୋନ ମଧ୍ୟ ଜବତ କରାହେଇଛି। ବ୍ରାଉନ ସୁଗାର ଆଜି ଜବତ ହେଇଛି। ପୂର୍ବରୁ କେସ୍ରେ ଜବତ ହେଇଥିଲା, ଆଜି କିଛି ତାଙ୍କଠୁ ବ୍ରାଉନ ସୁଗାର ଜବତ ହେଇଛି।